ଜାଣିଥିବେ, ଆଜିକି 4 ଦିନରୁ 5 ଦିନ ହେଇଗଲା ଯେ କି ଏମାନଙ୍କର ଗୋଟିଏ ଦାବି ଯେ ଆମେ ଆମ ଦୋକାନ ପୋଡ଼ିଗଲା ଏବଂ ପୋଡ଼ିବାର ତ କୌଣସି କ୍ଷତିପୂରଣ ଦିଆଗଲା ନାହିଁ, କିନ୍ତୁ ତାପରେ ପୁଣି ଅତ୍ୟାଚାର କରାହେଉଛି, ଦୋକାନ ଏଠୁ ଉଠିକି ପଳେଇବ, ତାଙ୍କୁ ଦିଆଯିବ ଅଲଗା ଜାଗା। ତେଣୁ ଯେଉଁ ଜାଗାରେ ଦିଆଗଲେ ଏଇ ଯେଉଁ ପରିବାର ଲୋକ ଏତେ ମେଡ଼ିକାଲରେ 18,000, 12,000 ଏବଂ ଗୋଟେ ବିକଳାଙ୍ଗ ଏଇଠି ଅଛନ୍ତି, ଏମାନେ ଯେଉଁ ସବୁ ଏଇଠି ଅଛନ୍ତି, ଏମାନେ ଯେଉଁ ମେଡ଼ିସିନ ଖାଉଛନ୍ତି କି ତାଙ୍କର ପ୍ରତିପୋଷଣ କରୁଛନ୍ତି, ଏ କେଉଁଠୁ ଆଣିବେ? ସେ ସମ୍ଭବ ନୁହେଁ। ତେଣୁ ଗୋଟିଏ ପ୍ରକାର ନିର୍ଦ୍ଧାର୍ଯ୍ୟ ହେଇଛି ଯେ ଏମାନେ ଏଇଠି ତାଙ୍କୁ ଯୋଗାଯାଉ। ଏଠି କାରଣ କ'ଣ? ଉଠେଇବେ କାହିଁକି? ଯଦି ଉଠେଇବାର ଥିଲା ଆପଣଙ୍କୁ, ତାହେଲେ ଆପଣ କାହିଁକି ଜାନୁଆରୀ ମାସ 8 ତାରିଖ ଦିନ 12,000 ଟଙ୍କା ଏବଂ ଦେଖନ୍ତୁ, ଜାନୁଆରୀ ମାସରେ ଆପଣ ଯଦି ଏଠି ଉଠିବାର ଥିଲା, ପ୍ରକଳ୍ପ ଥିଲା, ତାହେଲେ 12,328 ଟଙ୍କା କାହିଁକି ନେଉଥିଲେ? ଏଇଟା କ'ଣ? ଯଦି ଆପଣଙ୍କର ଏଇଠି ପ୍ରକଳ୍ପ ଥିଲା, ତେଣୁ ଏସବୁ ମିଛ କଥା। ଏବଂ ଟ୍ରେଡ୍ ଲାଇସେନ୍ସ ଦେଖନ୍ତୁ, 1000 କଟା ହେଇଛି ଏଇ ମାସରେ, ମାନେ ନିଆଁ ଲାଗିବାର 6 ଦିନ ପୂର୍ବରୁ। ତେଣୁ ଯେତେବେଳେ ଆମେ ଏବେ ଆମକୁ କୁହାଯାଉଛି ପ୍ରକଳ୍ପ, ତାମାନେ ଆମେ ଚିନ୍ତା କରୁଛୁ ଇଏ କୌଣସି ଯୋଜନାବଦ୍ଧ ଭାବେ ନିଆଁ ଲଗେଇ ଦିଆଯାଇ ଏ ଭୋକିଲା ପେଟକୁ ମାରିବା ପାଇଁ, ତାଙ୍କର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏ ଯୋଜନା ହେଇଛି। ତେଣୁ ଆକୁ କେବେ ବି ଏ ମହାସଂଘ କେବେ ବି ଏ ସ୍ୱାର୍ଥକୁ ତାଙ୍କ ପୂରଣ କରିବାକୁ ଦେବନି। ଆ ପାଇଁ ଦରକାର ପଡ଼ିଲେ ରକ୍ତ ନୁଆଣ ହେବ। ଏ କଥା ଖାଲି ଓଡ଼ିଶାର ନ୍ୟୁଜ୍ ହେବନି, ଇଣ୍ଡିଆରେ ବି ନ୍ୟୁଜ୍ ହେବ। କିନ୍ତୁ ଆମେ ଏଇ ଜାଗାରେ ଯେଉଁଠି ବାପା ମା ଅଜାମାନେ ଲଢ଼ିକି ଯାଇଛନ୍ତି ଏବଂ ଆଲଟମେଣ୍ଟ ଆମକୁ ମିଳିଛି, ଇଏ ଆମେ ସେମିତି ବସିନୁ। ଆମକୁ ବି କେଉଁ ଜାଗାରୁ କେଉଁଠି ନା ଉଠାଇ ଦିଆଯାଇ ଆମକୁ ଏଇ ଜାଗାରେ ଦିଆଯାଇଛି। ଦେଖନ୍ତୁ, ଏଠି କମିଶନର ବିଗତ 2008 ମସିହାରେ ଆମକୁ ଏଠି ପ୍ରଦାନ କରାଯାଇଛି ଜାଗା ଏବଂ ଆ ବାବଦ ପାଇଁ ପ୍ରତିବର୍ଷ ରେଣ୍ଟ ନିଆଯାଉଛି ଆମ କତିରୁ ଏବଂ ଆମ ପାଇଁ ୟୁଜର୍ ଫିସ୍ ନିଆଯାଉଛି ଏବଂ ଆମ କତିରୁ ଟ୍ରେଡ୍ ଲାଇସେନ୍ସ ପାଇଁ ଫିସ୍ ନିଆଯାଉଛି। ତେଣୁ ଏତେ ସବୁ ଦେଲା ପରେ ଆଜି କ'ଣ ହେଇଗଲା ଯେ ବିଏମ୍ସିର ଯେ ଆପଣ ଆମେ କ'ଣ ଏମିତି ତାଙ୍କ ଗାଇଡ଼ଲାଇନ୍ରୁ ବାହାରକୁ ପଳେଇଲୁ ଯେ କି ନିଆଁ ଗୋଟେ ଦୈବ ଦୁର୍ଘଟଣା? ଆଗେ ଯାଞ୍ଚ କରାଯାଉ ନିଆଁ ଲାଗିଛି ବା ଲଗାଇ ଦିଆଯାଇଛି। ତାକୁ ନକରି ଆସିକିନା ଆପଣ ଗୋଟିଏ ଖାଇଲେ କି ନ ଖାଇଲେ ପିଲାଙ୍କ କଥା ନ ବୁଝି, ରାତିରେ କେମିତି ଲୋକ ବଞ୍ଚୁଛନ୍ତି ତା ନ ଦେଖି ଆପଣ ତାଙ୍କ ଘରକୁ ଉଚ୍ଛେଦ କରିବା ପାଇଁ ବସିଛନ୍ତି। ଏବଂ ଆଉ ଯେଉଁ 22 ଗୋଟି ଦୋକାନ ଏବେ ବି ପୋଡ଼ିନି ଅଛି, ଲକ୍ଷେ ଲକ୍ଷେ ଟଙ୍କା ଲୋନ୍ କରିକିନା ସେମାନେ ଅଛନ୍ତି, ତାଙ୍କୁ ବି ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆଯାଉନାହିଁ। ତେଣୁ ତାଙ୍କୁ ସଚେତନ କରୁଛି, ଆପଣ ଆଲୋଚନା କରନ୍ତୁ। ସେ ଜାଗା ଯେଉଁ ଜାଗା ଆମକୁ ପରଦିନ ଆପଣ ଦେଖେଇଥିଲେ, ସେ ଜାଗା ଯିବା ପାଇଁ ଏମାନେ ଚାହୁଁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ତେଣୁ ମେୟର ମାଧ୍ୟମକୁ କହୁଛି ଏବଂ କମିଶନର ମାଧ୍ୟମକୁ କହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଯେ ଆପଣ ଟିକେ ଦୟାପୂର୍ବକ ଏ ଗରିବର ଲୁହ, ଏ ଲୁହକୁ କେବେ ବି ଆପଣଙ୍କ ଠେଇଁ ପଡ଼ିବା ପାଇଁ ନିଅନ୍ତୁ ନାହିଁ, ବରଂ ଆଙ୍କ ପେଟରେ ହସ ଫୁଟାନ୍ତୁ ଏବଂ ଆଙ୍କୁ ସେଇଠି ତାଙ୍କ ଜାଗା ଯେଉଁ ଜାଗା ପୋଡ଼ି ଯାଇଥିଲା, ଯେଉଁ ଜାଗାରୁ ଆପଣ ରେଣ୍ଟ ନେଇଛନ୍ତି, ଯେଉଁ ଜାଗାରୁ ଆପଣ ସବୁ ବର୍ଷ ଭଳି ନେଉଛନ୍ତି, ନିଅନ୍ତୁ, ଗାଇଡ଼ଲାଇନ୍ ରଖନ୍ତୁ, ତାଙ୍କୁ ସେଇଠି ଥଇଥାନ କରନ୍ତୁ। ବିଚରା ଦୋକାନ ଖୋଲିଲେ, ଆଜିକି 5 ଦିନ ହେଇଗଲା ଦୋକାନ ଖୋଲି ପାରୁନାହାନ୍ତି, ଲୋନ୍ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରି ୟାକୁ ଯଦି ପ୍ରତ୍ୟାହାର କରିବେ, ମିଛ ଯେଉଁ କହୁଛନ୍ତି ଆପଣ ଟାଙ୍କି ଫାଙ୍କି ସବୁ ମିଛ, ଏ ପ୍ରତ୍ୟାହାର କରି ଯଦି ୟାଙ୍କୁ ଥଇଥାନ ଏଇଠି କରାଯାଏ, ତାହେଲେ ନିଶ୍ଚିନ୍ତ ଉପକୃତ ହେବେ ଏବଂ ଏ ହସର ଦୁଇ ମୁଠର ହସର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ନତ ଆଗାମୀ ଦିନରେ ଏ ଦୁଇଟି ପାରା ଲୁହ ନିଶ୍ଚିନ୍ତ ଆଗାମୀ ଦିନରେ ବି ଆପଣଙ୍କ ଉପରେ ପଡ଼ିବ। ଜୈବିକ ଦୁର୍ଘଟଣା ହେଇଥିଲେ ଭାଇ ଆପଣ କୁହନ୍ତୁ, ତାହେଲେ ନିହାତି ଅନୁକମ୍ପା କିଏ ଦେଇଥାନ୍ତେ? ନିଶ୍ଚିନ୍ତ ସରକାର ଟିକେ ଆସିକିନା କିଛି ତ ନହେଲେ ପଲିଥିନ୍ ଗୋଟେ ଗୋଟେ ଦେଇଥାନ୍ତେ କି କିଛି ବି ଦିଅନ୍ତେ, ଆପଣମାନେ ଜାଣୁଥିବେ। କିନ୍ତୁ ଏଠି ତାଙ୍କ ମନ ଭିତରେ ସେ ଦୟା ନାହିଁ। ପୋଡ଼ିଯାଇଛି, ଦୁଃଖ ଭିତରେ ଅଛୁ, ବୋଝ ଉପରେ ଲଳିତା ବେଳା ଭଳିଆ ସାଜିକିନା ଆମ ଦୋକାନକୁ ପୁଣି ଭାଙ୍ଗି ଦେବା ପାଇଁ, ଆହୁରି ଉଠେଇ ଦେବା ପାଇଁ କହୁଛନ୍ତି, ଏଠି ଆଉ ତୁମେ ବସିପାରିବନି। ଆରେ ଦୋଷ କ'ଣ ରହିଲା? ଦୋଷ କ'ଣ ରହିଲା? ନିଆଁ କେଉଁଠୁ ଆଇଲା? ଆମ ପେଟକୁ କ'ଣ ଆମେ ନିଆଁ ଲଗେଇଦେବୁ? ତାମାନେ କ'ଣ ନିଆଁ ଆମେ ଲଗେଇଛୁ? କ୍ଷତି ଆମର ହେଇଛି, କ୍ଷତି ଆମର ହେଇଛି। ଆପଣ ସହଯୋଗ କରିପାରିବେନି କହିଲେ ଇନ୍ସୁରାନ୍ସ କରୁନ ମାନେ କିଛି ଦେବୁ ନାହିଁ। ତାପରେ ପୁଣି ଯେଉଁ ଘର ପୋଡ଼ିଯାଇ ସେ ଘରକୁ ଉଠେଇ ଦେଉଛନ୍ତି ଯେ ତୁମେ ଏଇଠି ରହିପାରିବନି। କ'ଣ ଆମେ ଆତଙ୍କବାଦୀ ନା ବାଂଲାଦେଶୀ ନା କ'ଣ ନା କେଉଁଠୁ ମେଦିନୀପୁର ଆସିଛୁ ନା ମୁଁ କେଉଁଠୁ, ମୁଁ ବୁଝିପାରୁନି ନା କିଏ ଆମେ? ତେଣୁ ଏଭଳିଆ ଅତ୍ୟାଚାର ଯେଉଁ କରାହେଉଛି, ଇଏ ଗୋଟେ ନିନ୍ଦିତ। ନିଶ୍ଚିନ୍ତ ସଚେତନ ନୁହନ୍ତୁ, ନହେଲେ ଏଟା ଓଡ଼ିଶା ଭୁବନେଶ୍ୱର ହେଇଛି, ଏଇଟା ଆଗାମୀ ଦିନେ ଇଣ୍ଡିଆ ନ୍ୟୁଜ୍ ହେବ। ଆ ପାଇଁ ଆମେମାନେ ସଜାଗ ଅଛୁ ଏବଂ ମହାସଂଘ ଆଙ୍କ ସାଙ୍ଗରେ ଅଛି। 267 ମହାସଂଘ, ଆଗାମୀ ଦିନରେ 40,000 ଭେଣ୍ଡର୍ସ ଅଛନ୍ତି। ଆଗାମୀ ଦିନରେ ଆ ପାଇଁ ଲଢ଼େଇ ଜୋରଦାର ହେବ।